ଆକ୍ଚୁଆଲି ପ୍ରଦୀପ ଭାଇନା ଛିଡ଼ା ହୋଇଥିଲେ। ସଡନଲି ଯିଏ ଶିବଶଙ୍କର ଦାସ, ସିଏ ଆସିଲେ, ସଡନଲି ଆଟାକ୍ କରିଦେଲେ। ଏଥିରେ ନୋ ରିଜନ୍ସ କି କୌଣସି ପ୍ରକାର ମାନେ ପୂର୍ବ ଶତ୍ରୁତା ନାହିଁ କି କୌଣସି ପ୍ରକାର କାରଣ ବି ନାହିଁ।
କ'ଣ ଇଭିଏମ୍ ମେସିନ୍କୁ ନେଇକି କିଛି ସିଲ୍ ପଡ଼ିନଥିଲା ଯାହା?
ହଁ, ଇଭିଏମ୍ ମେସିନ୍ ତ ସିଲ୍ ହେଇନଥିଲା। ତାପରେ suddenly it might be a diversion for us. ତାପରେ ସଡନଲି ସେଇ ଗାଡ଼ି ପଳେଇଲା। ସେଇ ଇଭିଏମ୍ ମେସିନ୍ ସିଲ୍ ହେଲା କି ନ ହେଲା, ସେ ବିଷୟରେ ଆମେ ଜାଣିପାରିଲୁନି। ଏବଂ ପୂର୍ବରୁ ଯାହା ଦୁଇ ତିନି ଥର ଆଟାକ୍ ହେଲା ଆମ ଉପରେ, ପ୍ଲସ୍ ଭାଇନାଙ୍କୁ ଆଟାକ୍ ହେଲା ପରେ ଏବେ ରିସେଣ୍ଟଲି କନିସିରେ ଆଟାକ୍ ହେଇଛି ଆମର ଜଣେ ସହଯୋଗୀ ଉପରକୁ, ଯାହାକୁ ସେମାନେ ହାଣି ଦେଇଛନ୍ତି। ସେଇଠୁ ବି ମାଇଟ୍ ବି ଡାଇଭର୍ସନ୍ ହେଇକି ଇଭିଏମ୍ ମେସିନ୍ ସ୍କାମ୍ ହେଇପାରେ।
ଆଜି ବିଜେପିର କର୍ମୀମାନଙ୍କୁ ପୁରା ଆକ୍ରମଣ ହେଇଛି ଦିନ।
ବିଜେପିର ସମସ୍ତ ସହାୟକମାନଙ୍କୁ ଆଟାକ୍ ହେଇଛି। ଏବେ ଶ୍ରୀରାମନଗରରେ ବି ସକାଳେ ଆଟାକ୍ ହେଇଥିଲା। ସବୁ ପ୍ରକାର ଜାଗାରେ ଆଟାକ୍ ହେଇଛି। ଏବଂ ଏବେ ଯେଉଁ ସନ୍ଧ୍ୟା 6ଟା 7ଟା ପରେ ଯେତିକି ଆଟାକ୍ ହେଇଛି ଆମ ଉପରେ, ବ୍ରହ୍ମପୁର ସହରରେ, ବ୍ରହ୍ମପୁର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ନିର୍ବାଚନ ମଣ୍ଡଳୀ ଚାରି ପାର୍ଶ୍ୱରେ ସବୁ ଜାଗାରେ ଯେଉଁ 6ଟା 7ଟା ପରେ ଆଟାକ୍ ହେଇଛି, ଆମକୁ ଏବେ ତାର ଚେତନା ଆସୁଛି ଯେ it might be a diversion for the EVM machines.
ବର୍ତ୍ତମାନ କେମିତି ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା?
ବର୍ତ୍ତମାନ ଭଲ ଅଛି। ଆମର ଇସିଜି ନେଉଛନ୍ତି, ଇସିଜି ଚେକ୍ କରୁଛନ୍ତି, ଜଣାପଡ଼ିଯିବ। ଖାଲି ଚେକ୍
କ'ଣ କ'ଣ କରାଗଲା କାଜୁଆଲିଟିରେ? ଏକ୍ସରେ?
ମାନେ ଏକ୍ସରେ କାଢ଼ିଲେ, ଇସିଜି କାଢ଼ିଲେ, ଏବେ ନେଇଛନ୍ତି ଆମର ଆଇସିୟୁକୁ, ଆଇସିୟୁ ଚେକ୍ କରୁଛନ୍ତି।
କ'ଣ ମାନେ କୋଉଠି କୋଉଠି ମାଡ଼ ହେଇଛି?
ପରସେଣ୍ଟ ପେନ୍ ହେଉଛି। ଆଉ ତ ବର୍ତ୍ତମାନ ମୁଁ କିଛି ଜାଣିନି, ବର୍ତ୍ତମାନ ଆସିଲି।
କ'ଣ ପାଇଁ ଏମିତି ଘଟଣା ଘଟିଲା ଏ ନିର୍ବାଚନ?
ପୋଲିସ ସାଙ୍ଗେ କଥା ହେଉଥିଲି, ଆସିଲେ ପଛରେ ଧକ୍କା ମାରି ପଞ୍ଚ କଣ ମାରିଦେଲା ଶୁଣାଯାଉଛି। ମୁଁ ବି ଦେଖିନି, କିଛି ନାହିଁ।
ଶୁଣୁଥିଲେ ଯେଭଳି ଭାବେ ଦୁର୍ଗା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁ ସମର୍ଥକମାନେ କହୁଥିଲେ ଯେ ବିନା କାରଣରେ ସେ ଆସି ତାଙ୍କୁ ପଛଆଡ଼ୁ ଧକ୍କା ମାରିଥିଲେ ଏବଂ ଛାତିକି ମଧ୍ୟ ମାରିଥିଲେ, ଯାହାଫଳରେ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ସେ ଗୁରୁ ଆହତ ହୋଇଥିଲେ ଏବଂ ଆହତ ପରେ।